Hello guys, welcome back to our channel. Morning 10:30, ଆଉ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ଆସି ଖରାରେ ବସିଛି।
ଆଉ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିକି ଚୁଟି ଶୁଖଉଛି। ଆଜି ଉଠିଲୁ ଆମେ ପୁରା ଲେଟ୍ରେ, ଏବେ ଟାଇମ୍ ହେଲାଣି 11ଟା। ଯେହେତୁ ଆମେ କାଲି ଏତେ ସାରା କାମ କରିଥିଲୁ ତ ଥକି ଯାଇଥିଲୁ, ଆଜି ସେଥିପାଇଁ ଲେଟ୍ ଯାଏ ଶୋଇଲୁ। ତ ଆମେ ଉଠିଲା ବେଳକୁ ଘରେ କେହି ବି ନାହାନ୍ତି, ମାମା ବାବା ତାଙ୍କର ବାହାରକୁ ପଳେଇଛନ୍ତି। ଆଉ ଆମେ ଉଠିକି ବର୍ତ୍ତମାନ ଫ୍ରେଶ୍ ହେଲି ମୁଁ, ଏ ଯିବ ଫ୍ରେଶ୍ ହେବା ପାଇଁ।
ବ୍ରେକଫାଷ୍ଟ ପ୍ରିପାରେସନ୍ ଚାଲିଛି। କ'ଣ ରୋଷେଇ ଆଜି?
ଚକୁଳି।
ଚକୁଳି ଆଉ?
ଚକୁଳି ଆଉ ଚା।
ଚକୁଳି ଆଉ ଚା କେଉଁ ଷ୍ଟେଟ୍ରେ ଖାଆନ୍ତି କି? କେରଳ?
ଚକୁଳି ଚା ଏଇଟା ଗୁଜୁରାଟରେ ଖାଆନ୍ତି। ତ ମୁଁ ଯେହେତୁ ଗୁଜୁରାଟର ବୋହୂ, ତ ସେଇ ଅନୁସାରେ ମୁଁ କରିବି ନା, ସ୍ୱାମୀ ଯାହା ଖାଇବେ।
ଇସ୍।
ତାପରେ ତମମାନଙ୍କ ପାଇଁ ହେଇଛି ଚକୁଳି ଆଉ ମଟର ତରକାରୀ।
ସ୍ୱାମୀ ଭକ୍ତି। କାଲି ଯେଉଁ ଧନିଆ ମଞ୍ଜି ଆମେ ବୁଣିଥିଲୁ, ଚାଲନ୍ତୁ ମୁଁ ଦେଖୁଛି ତାର ଆଜିର ଅବସ୍ଥା କ'ଣ ଅଛି। ଗୋଟେ ଦିନରେ ତ କିଛି ହେବନି, କିନ୍ତୁ ଗୋଟେ ମନରେ ଏକ୍ସାଇଟେଡ଼ ଥାଏ ନା, ଗଛ ବାହାରିଲା କି ନାହିଁ। ଏଥିରେ ପାଣି ଟିକେ ଦେବାକୁ ପଡ଼ିବ। ଆରେ, ଧନିଆ ମଞ୍ଜିରେ ପାଣି ଦେଇଥିଲୁ? ଧନିଆ ମଞ୍ଜିରେ ପାଣି ଦେଇଥିଲୁ?
ନା।
ଦେଇନୁ?
ଦିଆହବନି, 2 ଦିନ 3 ଦିନ ପରେ ଦିଆହବ।
3 ଦିନ ପରେ? ଆଚ୍ଛା, ହଉ, ଠିକ୍ ଅଛି। ମୁଁ ବର୍ତ୍ତମାନ ଯାଉଛି ସାୱାର ନେଇକି ଯିବି। ସେମିତିରେ ବି 11ଟା ହେଲାଣି, ଆଉ ଲେଟ୍ କରିବାନି। ମୁଁ ସାୱାର ନେଇକି ପୂଜା ସାରି ଦେଉଛି, କାରଣ ଏତେ ଲେଟ୍ ହେଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। 7ଟା 8ଟାରେ ଉଠିବା ଲୋକ ଆଜି 11ଟା ଉଠୁଛି। କ'ଣ କରିବା, କାଲି ପରିଶ୍ରମ ବି ହେଭି ଥିଲା। ତ ଦେଖନ୍ତୁ, ଜିଜୁଙ୍କ ବ୍ରେକଫାଷ୍ଟ ରେଡ଼ି। ଚାଲନ୍ତୁ ଜିଜୁଙ୍କୁ ଦେଇଦେବା। ସିଏ ବି ଖାଇନାହାନ୍ତି ସକାଳୁ କିଛି, ସିଏ ବି, କାରଣ ଆଜି ଲେଟ୍ରେ ଉଠିଛନ୍ତି ନା। ତିନି ଜଣଙ୍କ ବି ଆମେ ଶୋଇଛୁ ଆଜି 10ଟା ଯାଏ, ତ ଭୋକ ତ ଲାଗୁଥିବ। ଜିଜୁ, ଖାନା ଖା ଲୋ, लो।
Thank you.
Welcome.
Welcome.
और कुछ चाहिए तो बताना।
ठीक है।
ଚାଲନ୍ତୁ ଗୋଟେ ରିଆକ୍ସନ୍ ଭିଡ଼ିଓ ଦେଖିବା। बनो रे बनो मेरी चली ससुराल को, अखियों में वाटर दी गई।
କାଉ ବସିଥିଲା, ଉଡ଼ିକି ପଳେଇଲା ତା ସ୍ୱର ଶୁଣିକି।
कैसा लगा? कैसा लगा ना?
बिल्कुल घटिया लगा।
जाहिल औरत।
କଣ ଚାଲିଛି ଏଠି ତମ ଦି ଜଣଙ୍କର? କଣ କଥାବାର୍ତ୍ତା ଚାଲିଛି?
ध्यान से देखिए इस कुत्ते को, हर दिन बस खाता रहता है, खाता रहता है।
आ तो खाना तो खाएगा ना वो।
आलसी कुत्ता, कुछ दौड़ता नहीं, कुछ नहीं करता, बस खाता रहता है, ऐसे ही पड़ता रहता कुत्ता।
सो गया। ତୁ ଉଠେଇ ପାରିବୁ ତାକୁ? ତୁ ରଖିକି ଉଠେଇ ପାରିବୁ? ଉଠେଇକି ଦେଖେଇଲୁ।
कौन क्या है?
ତାକୁ ଟିକେ ଗାଧେଇ ଦେବା, ବହୁତ ମାନେ ଅଳିଆରେ ପଡୁଛି। ରଖି ଟିକେ ମୁହଁ ତା ମୁହଁଟା ଟିକେ ଦେଖେଇଦେଲୁ।
इधर देख ले।
ଦେଖନ୍ତୁ ଏଇ ମାସୁମ କୁତ୍ତାକୁ। ମାସୁମ କୁତ୍ତା ନୁହେଁ, ସିଏ ହେଉଛି ବହୁତ ଚାଲାକ ଲୋମଡ଼ି। କଥା ମାନୁନି, ଦେଖୁଛୁ ତ।
ଖାଇଲା ଠିକ ଖାଇବୁ। ହଁ ତ ଭାଇ, ଗାଧେଇକି ପଳେଇ ଆସିଲି, ଫ୍ରେଶ୍ ହେଇଗଲି। ଆଜି ଅଛି ଦିଦିର ଫଟୋସୁଟ୍। କାଲି ଯେଉଁଟା ହେବାର ଥିଲା ସେଇଟା ପୋଷ୍ଟପୋନ୍ ହେଇଥିଲା, ସେଇଟା ଆଜି ହେବ। ତ ସେଥିପାଇଁ ଦିଦି ରେଡ଼ି ହେଉଛି ଆଉ ଭାଇନା ଏବେ ଯିବେ ଜଷ୍ଟ ଗାଧୋଇବା ପାଇଁ। ସେ ଗାଧେଇକି ଆସିଲା ପରେ ଏକଦମ ସେ ସମସ୍ତେ ପ୍ରିପେୟାର ହେବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଆମେ ଦେଇଥିଲୁ କାଲି, ତ ସେଇ ଲିଙ୍କରେ ଯାଇକି ଆପଣ ଦେଖିପାରିବେ ଯେ ଆଜିର ଫଟୋସୁଟ୍ କେମିତି କ'ଣ ହେଇଛି। ଆଉ କିଛିଟା ପ୍ରଡ଼କ୍ଟର ବି ଆମେ ଲିଙ୍କ୍ ସେୟାର କରୁଛୁ, ଯେଉଁଟାକି ମେସୋ ତରଫରୁ ଅର୍ଗାନାଇଜ୍ ହେଉଛି। ତ ଆପଣ ଯଦି ଚାହିଁବେ ସେ ପ୍ରଡ଼କ୍ଟ ବି ବାଇ କରିପାରିବେ ଦିଦିର ଲିଙ୍କକୁ ଯାଇକି। ଗାଇସ୍, ଏବେ ଚାଲିଛି ଗେଟ୍ ରେଡ଼ି ୱିଥ୍ ମି। ଦିଦିକୁ ରେଡ଼ି କରୁଛୁ ଫଟୋସୁଟ୍ ପାଇଁ। ଚାଲନ୍ତୁ ଦେଖିବା ସେ କସ୍ମେଟିକ୍ସରେ କ'ଣ କ'ଣ ୟୁଜ୍ କରେ। ଚାଲନ୍ତୁ ରେଡ଼ି କରିବା ଦିଦିକୁ। ତ ସେ ଫାଷ୍ଟ ୟୁଜ୍ କରୁଛି କ'ଣ?
ଗୁଡ୍ ଭାଇବ୍ର ଟୋନର।
ଗୁଡ୍ ଭାଇବ୍ସର ବ୍ରାଇଟେନିଂ ଟୋନର।
ଟୋନର। ଫାଷ୍ଟ ୱାଇପ୍ସରେ ମୁହଁ ପୋଛିବି।
କେତେ dust! Look at this face.
ଯୁଦ୍ଧ କ୍ଷେତ୍ରକୁ ଗଲା ଭଳିଆ ଦେଖାଯାଉଛି। ଟାକ୍ ଟାକ୍ କରି।
ମେକଅପ୍ ସାରିକି ଆପଣଙ୍କୁ ଦେଖାଉଛି ଦିଦିର ଲୁକ୍ କେମିତି। We are trying the foundation trick. Here is our foundation, very miss.
ବହୁତ ଭାଇରାଲ ଫାଉଣ୍ଡେସନ।
ଦେଖଉଛି। होगा सूफियों का जो पीना छोड़ दे, पीना छोड़ने से बेहतर है जीना छोड़ दे। ଆକ୍ଚୁଆଲି କାଲି ଆମେ ଦେଖୁଥିଲୁ ଥାମା ମୁଭି, ତ ସେଥିପାଇଁ ତା ପରଠୁ ମୁଁ ଗୀତଟା ଗାଉଛି।
आपका नाम क्या है?
ताड़का।
ताड़का? तुम्हारा नाम?
अजीब है।
अच्छा, तो तुम्हारा नाम अजीब है।
नहीं, मेरा नाम तो ताड़का है।
ମୁଭି ଭଲ ଥିଲା ଯେ, ତାର ଲାଷ୍ଟ ପାର୍ଟଟା ମୁଁ କଣ୍ଟିନ୍ୟୁ କରିପାରିନି।
ଗାଇସ୍, ଦିଦି ready. Look at this makeup ମୁଁ କରିଛି। ବାଇ ଦ we, ଲୁକ୍ଟା କେମିତି ଲାଗିଲା କମେଣ୍ଟରେ ସିଓର କହିବେ। ଗାଇସ୍, ଫଟୋ ସୁଟ୍ ଚାଲିଛି, ତ ଆଜି ବେଶୀ ବ୍ଲଗ୍ ଆମେ ବନେଇ ପାରୁନୁ। ଆପଣ ରିଲ୍ସ ଯାଇକି ଦେଖିବେ ଇନଷ୍ଟାଗ୍ରାମରେ। ବାବା, କ'ଣ କରୁଛ? ଟିଭି। ଏଠି ବୋଉ ଆମର ଚାଲିଛି ରୋଷେଇ। କ'ଣ ଆଜି? ପନିର, ପନିର କଷା। ଭୋକ ଲାଗିଲାଣି ଦେଖିକି। ହଁ, ତ ଗାଇସ୍, ଏବେ ଫଟୋସୁଟ୍ ସରିଗଲାଣି ଆଉ ଏବେ ହେଲାଣି 3ଟା। ଏ ଯେ ଆମେ କେହି ଖାଇନୁ, ସକାଳେ ଯାହା ଚକୁଳି ଖାଇଥିଲୁ ସେତିକି। ଆଉ ନାନୀ ଭାଇନା ବସୁଛନ୍ତି ଏବେ ଖାଇବା ପାଇଁ, ଲଞ୍ଚ କରିବାକୁ। ମୋତେ ବି ଡାକିଲେଣି। ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ଅଛି ଲଞ୍ଚରେ। କ'ଣ ଆଜି ରୋଷେଇ ଲଞ୍ଚରେ କ'ଣ?
ଡାଲମା, ପନିର ତରକାରୀ ଆଉ କ୍ଷୀରି ଆଉ ଆଚାର।
ଆଚାର, ଗୁଜୁରାତି ଆଚାର। ସମସ୍ତେ ଖାଉଛନ୍ତି, ବହୁତ ଭୋକ ହେଲାଣି, ମୁଁ ବି ଯାଉଛି ଖାଇବି। ହଁ, ତ ଭାଇ, ଆମେ ବର୍ତ୍ତମାନ ଅଛୁ ବାରିରେ। ସୁଟିଂ ସାରିଲା ପରେ ୱାନ୍ ଆୱାର ସମସ୍ତେ ଶୋଇଯାଇଥିଲୁ। 3ଟାରୁ 4ଟା ପୁରା ୱାନ୍ ଆୱାର ରେଷ୍ଟ। ବାରିରେ ବହୁତ ସାରା ପତ୍ର ଝଡ଼ିକି ବାରି ପୁରା ଅସନା ଦେଖାହେଉଛି। ତ ଏବେ କ'ଣ କରିବୁ? ଜିଜୁ ଓଳଉଛନ୍ତି ଏବେ, ସେଗୁଡ଼ାକୁ ନିଆଁ ଲଗେଇଦେବୁ, ସେଥିପାଇଁ ବାରିରେ ଅଛି। ଦେଖାଉଛି ଆପଣଙ୍କୁ। ଆମର ଏଇଠି ଚାଲିଛି କ୍ୟାମ୍ପ ଫାୟରିଂ। दीदी यहाँ से आ रही है।
ଆରେ, ସେ ପାର୍ସଲ ଆସିଥିଲା, ପାର୍ସଲ ବାଲା ଆସିଥିଲା ହେଲା। ସେ ଆଉ ଗୋଟେ ଗାଁର ଟାଙ୍ଗି ସାହିରେ ଅଛି। ସେ ମୋତେ କଲ୍ କରିକି କହୁଛି, ଆଉ ତମର ପାର୍ସଲ ଆସିଛି, ଆସ। ମୁଁ ଯାଇକି ବାହାରେ ଠିଆ ହେଇଛି କେତେ ସମୟ ହେଲାଣି। ଦେଖିଲା ବେଳକୁ ପାର୍ସଲ ସେ ଆଉ ଗୋଟେ ଗାଁରେ ଥାଇକି ମୋତେ କଲ୍ କରୁଛି, କହୁଛି ଆଜି ଆଉ ଦେଇହେବନି, କାଲି ଯାଇକି ତମ ପାର୍ସଲ ମିଳିବ ତମକୁ।
ତାହେଲେ ବଢ଼ିଆ ନିଆଁ ହେଉଛି। ଏ ବାରି ଯେତେ ବି ସଫା କଲେ ସେ ପୁଣି ସେମିତି ହେଇଯାଉଛି।
କାଲିକୁ ତ ପୁଣି ସେମ୍ ହିଁ ହେଇଯିବ।
ହଁ, ତାଙ୍କର ସେ ଯେଉଁ ବଡ଼ ଗଛଟା, ସେଇଥିରୁ ହିଁ ପତ୍ର ଝଡ଼ୁଛି। ଏଇଟା କେଉଁ ଗଛ?
ଶାଗୁଆନ ଗଛ।
ଶାଗୁଆନ ଗଛ। ଗୋଟେ ବଡ଼ ଖାଲଟେ କରିଥିଲୁ, ତାରି ଭିତରେ ପତ୍ର ଗୁଡ଼ାକ ପୋଡ଼ୁଛୁ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମାନେ ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି, ମୋର କମ୍ପ୍ଲେନ୍ ଅଛି, ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ତାହେଲେ ରିକ୍ୱେଷ୍ଟ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you so much for watching.
Bye bye.